ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକା ମନ୍ଦାରୀ ରାଧାନାଥପୁର ଗଙ୍ଗାଧର ଉପ୍ରା ମଇ ବିଦ୍ୟାଳୟଠାରେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ବାସୁଦେବପୁର ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ଦାସ, ବାସୁଦେବପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ମାନସ କୁମାର ଦଣ୍ଡପାଟ, ବାସୁଦେବପୁର ଅଟଳ ବିହାରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବଳ, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ, ଶ୍ରୀମତୀ କମଳିନୀ ବେହେରା, ଶ୍ରୀଯୁକ୍ତ ଜଗବନ୍ଧୁ ଦାସ, ଶ୍ରୀଯୁକ୍ତ ପାରେଶ୍ୱର ବେହେରା, ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ବେହେରାଙ୍କ ସମେତ ସ୍କୁଲ କମିଟିର ସଦସ୍ୟମାନେ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ report, The Republic Odisha 24 News.
ନମସ୍କାର, ମୋ ନାଁ ଶ୍ରୀ ପାରେଶ୍ୱର ବେହେରା। ମନ୍ଦାରୀ UGME ସ୍କୁଲରେ ଜଣେ ପୁରାତନ ଛାତ୍ର ଏବଂ ପ୍ରେସିଡେଣ୍ଟ ମଧ୍ୟ। ସାର୍ ଏକଧାରରେ ଜଣେ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତିପରାୟଣ ଥିଲେ ଏବଂ ସେ ଆମେ ସାର୍ଙ୍କ ପାଖରେ 2 ବର୍ଷ ପାଠ ପଢ଼ିଛୁ। ବହୁତ ସୁନ୍ଦର ପାଠପଢ଼ା, ସାର୍ଙ୍କର କଡ଼ା ନିର୍ଦ୍ଦେଶ ଏବଂ ମାନେ ପିଲାମାନଙ୍କ ପ୍ରତି ଯେଉଁ ପ୍ରଗାଢ଼ ଭକ୍ତି, ପିଲାମାନଙ୍କୁ ଏତେ ସ୍ନେହ କରୁଥିଲେ ଯେ ସେ ଆମକୁ ନିଜର ପୁଅ ଭଳି ବି ଆମକୁ ଭାବୁଥିଲେ ବା ମାନଙ୍କୁ ପରିଚାଳନା କରୁଥିଲେ। ଆଜି ଯଦି ଦୋଷ ତ୍ରୁଟି ଦେଖନ୍ତି, ଆମକୁ ସାର୍ ବହୁତ କିଛି ଆମକୁ ଭଲ ବାଟ ଦେଖାନ୍ତି। ସାର୍ଙ୍କର ଏଇ କଥା ଆମେ ଅଭୁଲା ସ୍ମୃତି ହୋଇ ରହିଯିବ ଆମ ହୃଦୟ ମଧ୍ୟରେ। ତେଣୁ ଆଜିର ଏଇ ସଭା ପରିଚାଳନା କମିଟି ଆପଣମାନଙ୍କୁ।
ଆପଣଙ୍କ ପରିଚୟ ସାର୍?
ଜଗବନ୍ଧୁ ଦାସ, ପୁରାତନ ଛାତ୍ର, 5 ନମ୍ବର ୱାର୍ଡ଼ କାଉନସିଲର।
ଆଜି ଯେ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଛି, କ'ଣ କହିବେ ଆଜ୍ଞା?
ବିଦାୟକାଳୀନ, ଆଜି ଯେଉଁ ବିଦାୟକାଳୀନ ସଭା ହେଉଛି, ଏ ସଭାର ଆମର ଯେଉଁ ପୂଜ୍ୟ ବନ୍ଦନୀୟ ଗୁରୁ ସନାତନ ସାର୍, ମୁଁ ତାଙ୍କ ପାଖରେ 1999 ମସିହାରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ିଥିଲି। ତାଙ୍କର ପାଠର ଦାନ ବହୁତ ସରଳ ଆଉ ସେ ଅତ୍ୟନ୍ତ ସରଳ ସ୍ୱାଭାବିକ ଲୋକ। ଶିକ୍ଷକ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଗୋଟେ ପିତା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତାଙ୍କର ସର୍ବଗୁଣ ସମ୍ପୂର୍ଣ୍ଣ ଶିକ୍ଷକ ସେ ଅଛନ୍ତି। ଆଜି ଆମ ମନ୍ଦାରୀ ଗ୍ରାମ କାନ୍ଦୁଛି, ଏଭଳି ଏକ ଶିକ୍ଷକ ମଧ୍ୟ ଇଂରାଜୀ ଚୈତନ୍ୟ ଗଙ୍ଗାଧର ଚୈତନ୍ୟ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ 33 ବର୍ଷ ଶିକ୍ଷାଦାନ କରିଥିଲେ। ତାଙ୍କର ଶିକ୍ଷାଦାନ ପାଇ ମୁଁ ଆଜି ସମାଜର ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିଛି। ଏ ଗୁରୁଙ୍କର ଆଶୀର୍ବାଦ ଥିବାରୁ ମୁଁ ଆଜି ସମାଜର ଦ୍ୱିପଦ କଥା କହିବାର ବି ଶକ୍ତି ପାଇଛି।
ଆପଣଙ୍କ ପରିଚୟ ଦିଦି?
ମୁଁ ପୁଷ୍ପାଞ୍ଜଳି ସାହୁ। ମୁଁ ଗଙ୍ଗାଧର ଚୈତନ୍ୟ ମଧ୍ୟ ବିଦ୍ୟାଳୟର ପୂର୍ବତନ ଛାତ୍ରୀ। ମୋର 97 98 ମସିହାରେ ମୁଁ ଷଷ୍ଠ ସପ୍ତମ ଏଇଠି ପାସ୍ କରିଥିଲି। ଆଉ ଆଜି ହେଉଛି ଆମର ସନାତନ ସାରଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଆମେ ଏଇ ସଭାଟିକୁ ବହୁତ ଦିନ ହେଲା ମାନେ ଆୟୋଜନ କରି କରି ଚାଲିଥିଲୁ। ଯାହା ହଉ, ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ମୁଁ ସୁଦୂର ମାନେ ଭୁବନେଶ୍ୱରରେ ରହୁଛି, କିନ୍ତୁ ଆଜି ଦିନଟାକୁ ଅପେକ୍ଷା କରିଥିଲି। ଯାହା ହଉ, ସାରଙ୍କ ପ୍ରତି ମୋର ସେତିକି ଭକ୍ତି ଥିଲା, ଆନ୍ତରିକତା ଥିଲା। ମୁଁ ମୋ ସହିତ ବି ମୋ ସାଙ୍ଗମାନେ ବି ବହୁତ ଦୂରରୁ ଆସିକି ଏଇଠି ପହଞ୍ଚିଛନ୍ତି। ଯାହା ହଉ, ସଭା ତ ଅଧା ଅଧି ହେବାକୁ ବସିଲାଣି। ଆଉ କ'ଣ କହିବି, ସନା ସାର୍ ମାନେ ଯାହା ତାଙ୍କର ପାଠପଢ଼ା ଶୈଳୀ ଆମକୁ ଏତେ ଭଲ ଲାଗେ ଯେ ମାନେ ଆମେ ଆଉ ତାଙ୍କ ପ୍ରତି ବି ଆମର ଭୟ ବହୁତ ଥାଏ, କାରଣ ସେ ଆମକୁ ବହୁତ ବାଡ଼ାନ୍ତି। ସାମାନ୍ୟ ଟିକେ ଭୁଲ ଦେଖିଲେ ବି ସେ ବାଡ଼ାନ୍ତି। ସେଇ ଭୟରେ ଆମେ ସବୁ ପାଠ ମାନେ ପଢ଼ିକି ଆସିଥାଉ। ସାହିତ୍ୟର ସେ ଗୀତ ହେଉ କି ଇଂଲିଶର ସେ ପଏମ୍ ହେଉ, ଆମେ ଘୋଷିକି ଆସିଥିଲୁ। ପୁଣି ସେ ଗୀତ ସବୁ ସ୍ୱର, ଲୟ, ତାଳ ହେଇଥିବା ଦରକାର। ସାର୍ ଛୋଟ ଛୋଟ କଥାକୁ ଏତେ ଗୁରୁତ୍ୱ ଦିଅନ୍ତି। ଯାହା ହଉ, ସେଇ ସବୁ କଥା ଆମକୁ ମନେ ପକାଉଛି। ଆମେ ମଧ୍ୟ ଆମ ପିଲାମାନଙ୍କୁ ଆମ ସାର୍ଙ୍କର ଉଦାହରଣ ଆମେ ଦେଉଛୁ। ଯାହା ହଉ, ସାର୍ ଆମର ଚିର ନମସ୍ୟ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ।
ସାର୍, ଆଜି ଆପଣ ବିଦାୟ ନେଉଛନ୍ତି, ଏ ସ୍କୁଲରେ ଆପଣ କେତେ ବର୍ଷ କାର୍ଯ୍ୟ କଲେ, କ'ଣ କହିବେ?
ଓଁ ଶାନ୍ତି। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ହବ୍ୟସାର୍ଥୀ ହରି ନାରାୟଣୀ ନମସ୍ତୁତେ। ଯାହା ହେଉ, ଏଇ ବିଦ୍ୟାଳୟରେ ମୁଁ 1/9/1990 ଠାରୁ ରହିଲି।
2023 ମସିହା ଏପ୍ରିଲ ମାସ 30 ତାରିଖରେ ଅବସର ନେଲି। ସେଇଦିନଠାରୁ ରହଣି ମଧ୍ୟରେ ଯେତେ ଘାତ ପ୍ରତିଘାତ ଆସିଛି, ସେଇ ଘାତ ପ୍ରତିଘାତକୁ ଧୈର୍ଯ୍ୟର ସହିତ ସହ୍ୟ କରି ମୁଁ ମୋର କାର୍ଯ୍ୟରେ ଲିପ୍ତ ରହିଛି। ଯେତେବେଳେ ଯାହା କିଛି ଘଟେ, ମୁଁ ସେସବୁକୁ ସୁଚାରୁ ରୂପେ ସମାଧାନ କରିନିଏ। ଗୋଟେ କଥା ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ମୁଁ ଏହି ପ୍ରସଙ୍ଗଟିକୁ ଆଖି ଆଗରେ ରଖି ଲୋକମାନଙ୍କ ସହିତ କାମ କରେ, କଥାବାର୍ତ୍ତା କରେ। ଏପରିକି ଯେହେତୁ ମୁଁ ବିଦ୍ୟାଳୟର ଜଣେ ଶିକ୍ଷକ ଥିଲି, ଶିକ୍ଷକ ଅଛି ବୋଲି ମୁଁ ବେଶୀ ସମୟାନୁବର୍ତ୍ତିତାକୁ, କର୍ତ୍ତବ୍ୟ ନିଷ୍ଠାକୁ ସମ୍ମାନ ଦିଏ, ଗୁରୁତ୍ୱ ଦିଏ। ଯାହା ହଉ, ଏ ସମୟାନୁବର୍ତ୍ତିତାକୁ, କର୍ତ୍ତବ୍ୟ ନିଷ୍ଠାକୁ ଗୁରୁତ୍ୱ ଦେଇଥିବାରୁ ମୁଁ ଆଜି ଏତେ ବଡ଼ ଆୟୋଜିତ ସଭାରେ କୁସୁମ ମଣ୍ଡିତ ହୋଇଛି। ମୋତେ ବେଶୀ ଖୁସି ଲାଗୁଛି। ଧନ୍ୟବାଦ।